ଦୁଷ୍ଟ ବିଲୁଆ। ଛୋଟୁ ଓ ତାର ମା ଆନନ୍ଦରେ ହସୁଥିଲେ ଓ କଥା ହେଉଥିଲେ। ହଠାତ୍ ଛୋଟୁ କହିଲା,
ମା, ମୁଁ ଗାଁ ଶେଷ ମୁଣ୍ଡ ନଈକୂଳକୁ ଯିବି ଓ ବୁଲିବି। ତୁମେ କହୁଥିଲ ନା ସେଠାରେ ବହୁତ ଆଶ୍ଚର୍ଯ୍ୟଜନକ ଜନ୍ତୁ ଅଛନ୍ତି?
ପୁଅ, ସେ ନଈକୂଳ ବହୁତ ଖତରନାକ। ତୁ ଏକା ଯିବୁ କେମିତି? ତୋତେ ଭୟ ଲାଗିବନି?
ମା, ମୁଁ ଛୋଟ ସତ, କିନ୍ତୁ ମୋର ବୁଦ୍ଧି ଅଛି, ଧୈର୍ଯ୍ୟ ଅଛି, ଆତ୍ମବିଶ୍ୱାସ ଅଛି। ମୁଁ ଚାଲି ଯାଇପାରିବି।
ତୁ ଯାଇପାରିବୁ ଯେ, କିନ୍ତୁ।
କିନ୍ତୁ ପୁଣି କ'ଣ ମା? ମୁଁ ଯାଇପାରିବି। ତୋ ପୁଅ ଉପରେ ଏତିକି ତ ଭରସା ରଖ।
ହଁ, ଭରସା ଅଛି ତୋ ଉପରେ। ତୁ ଯା, ବେଶୀ ଡେରି କରିବୁନି, ଜଲ୍ଦି ପଳେଇ ଆସିବୁ।
ହଁ ମା, ମୁଁ ଜଲ୍ଦି ପଳେଇ ଆସିବି।
ଛୋଟୁ ଚାଲିଲା ଗାଁ ଶେଷ ମୁଣ୍ଡ ନଈକୂଳକୁ। ରାସ୍ତାରେ ଯିବା ବାଟରେ ତାର ଦେଖା ହେଲା ବାଘ ନାମକ ଏକ ଗର୍ବିତ ବାଘ ସହିତ। ସେ ଗର୍ଜନ କରି କହିଲା, ମୁଁ ଏ ରାସ୍ତାର ରାଜା। ଏ ରାସ୍ତାରେ ଯିବାକୁ ହେଲେ ମୋ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ହେବ, ନାଇଁ ତ ମୁଁ ତୋତେ ମାରି ଖାଇଦେବି।
କେଉଁ ପ୍ରକାରର ପରୀକ୍ଷା ଆଜ୍ଞା?
ତତେ ମୋ ଉପରେ ଡେଇଁବାକୁ ପଡ଼ିବ, ଯେମିତି ତୋ ଗୋଡ଼ ମୋ ଦେହରେ ନ ବାଜେ।
ମୋ ବୁଦ୍ଧି ଓ ଧୈର୍ଯ୍ୟ ସହିତ ମୁଁ ପାରିବି। ହଁ ଆଜ୍ଞା।
ତୁ ଯଦି ଜିତିବୁ, ତତେ ଯିବାକୁ ତ ଦେବି ଏ ରାସ୍ତାରେ। ତାପରେ ଏ ବାଘ ତୋର ଭାଇ ହେବ ଆଜିଠୁ।
ଠିକ୍ ଅଛି, ତାହେଲେ ତମେ ଠିଆ ହୁଅ, ମୁଁ ଡେଉଁଛି।
ବାଘ ଯାଇ ଠିଆ ହେଲା। ଛୋଟୁ ଡେଇଁବା ଆରମ୍ଭ କଲା। ଛୋଟୁ ଡେଇଁ ପଡ଼ିଲା। ବାଘ ଆଶ୍ଚର୍ଯ୍ୟ ଓ ସମ୍ମାନରେ ଶାନ୍ତ ହୋଇଗଲା। ଆଜିଠୁ ତୁ ମୋର ସାନ ଭାଇ ହେଲୁ।
ହଁ ବାଘ ଭାଇ, ତୁମେ ବି ମୋର ଆଜିଠୁ ବଡ଼ ଭାଇ ହେଲ।
ହଉ, ତୁ ଯା, ବିପଦ ଆପଦରେ ମନେ ପକେଇବୁ ଏ ଭାଇକୁ।
ହଁ ବାଘ ଭାଇ, ନିଶ୍ଚୟ।
ଛୋଟୁ ଚାଲିଲା ଆଗକୁ। କିଛି ବାଟ ଗଲା ପରେ ସେ ଦେଖିଲା ବରଗଛ ମୂଳେ ପଥର ଉପରେ କାଳିଆ ନାମକ ଜଣେ ପୁଣ୍ୟବାନ କଳା କାଉ ବସିଛି। ବେକରେ ତାର ମାଳି ଓ ମୁଣ୍ଡରେ ଚିତା। ଆରେ ଛୋଟ ପୁଅ, ତୁ ଏଯାଏ କେମିତି ଆସିଲୁ?
ମୋ ନାଁ ଛୋଟୁ, ମତେ ଛୋଟୁ ବୋଲି ଡାକ।
ହଉ, ତୋ ନାଁ ତାହେଲେ ଛୋଟୁ। ହଉ ଛୋଟୁ, ତୁ ଏଯାଏ ଏକା କେମିତି ଆସିଲୁ?
ମୁଁ ମୋ ବୁଦ୍ଧି ଓ ଧୈର୍ଯ୍ୟ ବଳରେ ଆସିଛି।
ଶକ୍ତି ସବୁ କିଛି ନୁହେଁ। ଜଣେ ଚତୁର ଜନ୍ତୁ ବୁଦ୍ଧିକୁ ଅସ୍ତ୍ର କରେ।
ସେଥିପାଇଁ ମୁଁ ହେଲି ଛୋଟୁ। ଦେଖିବାକୁ ହେଲେ ଛୋଟ, କିନ୍ତୁ ବୁଦ୍ଧିରେ ମୁଁ ଦ୍ରୁତ।
ହଉ ହଉ, ହେଲା। ନଈକୂଳ ବହୁତ ବିପଦପୂର୍ଣ୍ଣ ଜାଗା। ଅସୁବିଧା ହେଲେ ଡାକ ଦେବୁ।
ହଁ କାଳିଆ ଦାଦୁ, ତେବେ ମୁଁ ଆସିଲି।
ହଉ, ଆସେ। ଛୋଟୁ ଚାଲିଲା ନଈକୂଳକୁ। କିଛି ବାଟ ଗଲା ପରେ ସେ ଯାଇ ପହଞ୍ଚିଲା ନଈକୂଳେ। ଦେଖିଲା ନଈରେ ଗୋଟିଏ କୁମ୍ଭୀର ଓ ନଈ ହୁଡ଼ାରେ ଗୋଟିଏ ବିଲୁଆ।
ଆରେ ଛୋଟ ପୁଅ, ଏଠାକୁ ଆସ, ଏଇ ନେ ମିଠା କୁଳି ଖା।
ଛୋଟୁ ଗଭୀର ଭାବେ ଲକ୍ଷ୍ୟ କଲା ଯେ ତାର ଦାନ୍ତ ଚମକୁଛି ଓ ଭୟଙ୍କର ଲାଗୁଛି। ସେ ଭାବିଲା, ଏଠି କିଛି ଗୋଳମାଳ ଅଛି। ତାପରେ ସେ ଗୋଟେ ବୁଦ୍ଧି ପାଞ୍ଚିଲା।
ଏ ବିଲୁଆ ଭାବୁଛି ସେ ଏକା ଚାଲାକ, ମୋତେ ମାରି ଖାଇବା ଏତେ ସହଜ ନୁହେଁ। ୟାକୁ ଆଜି ବୁଦ୍ଧି ଶିଖେଇବି।
ଆରେ ଛୋଟ ପୁଅ, କ'ଣ ଭାବୁଛୁ? ଆସ, ମିଠା କୁଳି ନେ।
ହଁ, ମୁଁ ଯାଉଛି, କିନ୍ତୁ ମୁଁ ଏକା ନୁହଁ। ମୋ ବାଘୁ ଭାଇ ଆଉ ମୋ କାଳିଆ ଦାଦୁକୁ ଡାକେ, ମିଶି ଖାଇବା।
କ'ଣ?
ବାଘୁ ଭାଇ, କାଳିଆ ଦାଦୁ, ଏଠି ଏକ ଠକ ବିଲୁଆ ଅଛି, ମୋତେ ସେ ମାରିଦେବ।
ଛୋଟୁର ଡାକ ଶୁଣି ବାଘୁ ଓ କାଳିଆ ଦୌଡ଼ି ଆସିଲେ। ବାଘୁ ଓ କାଳିଆକୁ ଦେଖି ବିଲୁଆ ଭୟରେ ପଳାଇଗଲା। ଛୋଟୁ ଗର୍ବ ଓ ସୁରକ୍ଷା ସହିତ ଘରକୁ ଫେରିଲା। ସମସ୍ତେ ତାର ଧୈର୍ଯ୍ୟ ଓ ବୁଦ୍ଧି ଓ ଆତ୍ମବିଶ୍ୱାସକୁ ଶ୍ରେୟ ଦେଲେ। ଛୋଟୁର ମା ଆନନ୍ଦରେ କହିଲା,
ମୋ ଛୋଟୁର ଏତେ ବଡ଼ ବୁଦ୍ଧି ଓ ଚତୁର ମଧ୍ୟ, ତା ମାର ନାଁ ରଖିଲା ଆଜି।
ଏଥିରୁ ଆମେ କ'ଣ ଶିଖିଲେ? ଛୋଟ ହେବା ମାନେ ଦୁର୍ବଳ ନୁହେଁ। ବୁଦ୍ଧି, ଧୈର୍ଯ୍ୟ ଓ ସଚେତନ ସହିତ ଜୀବନର ପ୍ରତିଟି ପଥ ଅତିକ୍ରମ କରିପାରିବା।
ହାଏ ସାଙ୍ଗମାନେ, ଯଦି ତୁମମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥାଏ, ତେବେ like, comment, share and subscribe କରନ୍ତୁ, ଏମିତି ଆହୁରି ଅନେକ ଶିକ୍ଷଣୀୟ ନୂତନ ଗପ ଦେଖିବା ପାଇଁ।